ମହୁରୀ ବାଜିବା ସାଙ୍ଗକୁ ଚାଲିଛି ଗୀତ ନାଚର ଆସର। ବେଶ୍ ହସଖୁସିରେ ଏକାଠି ହୋଇ ଉପଭୋଗ କରୁଛନ୍ତି ନିଜ ପର୍ବକୁ। ନିଆରା ରୀତିନୀତି ଜନଜାତିଙ୍କର ଭିନ୍ନ ଏକ ପ୍ରଥା। ଘଞ୍ଚ ଜଙ୍ଗଲ, ପାହାଡ଼, ଝରଣା ଭିତରେ ନିଜର ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ବଣ୍ଡାଘାଟିର ଏହି ଅଧିବାସୀ। ଏ ହେଉଛି ମାଲକାନଗିରି ମୁଦୁଲିପଡ଼ାର ପାରମ୍ପରିକ ପର୍ବ ଫପାଟଖଣ୍ଡା। ବର୍ଷକୁ ଥରେ ପଡ଼େ ଏହି ପର୍ବ, ଯାହାକୁ ଅତି ଆନନ୍ଦ ଉତ୍ସାହର ସହ ପାଳନ କରିଥାନ୍ତି ଏଠିକାର ଅଧିବାସୀ।
ପଞ୍ଚାୟତରେ ବର୍ଷକୁ ଏକଥର ଆମ ପାଟଖଣ୍ଡା ପୂଜା ହେଉଛି। ସେଥିରେ ଆଗରେ ଯେମିତି ପୂଜା ଚାଲିଥିଲା, ସେମିତି ଆମେ ଏବେ ଆହୁରି ଭଲ କରିବା ପାଇଁ, ମାନେ ପୂଜାରେ ଯେମିତି ଭଲ ହେବ, ସେଇ ଚେଷ୍ଟା କରୁଛୁ। ତାପରେ ବର୍ଷକୁ ଥରେ ତ ପୂଜା ହେଉଛି, ସେଥିରେ ଛେଳି ଗୋଟେ ଆଉ କୁକୁଡ଼ା ଗୋଟେ କଟା ହେଉଛି। ତାପରେ ନଡ଼ିଆ ମଧ୍ୟ ଭଙ୍ଗା ହେଉଛି। ବହୁତ ଲୋକ ଦୂରରୁ ଲୋକମାନେ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି।
ହେଲେ ମୁଁ ଏଠି ଦେଖିବାକୁ ଆସିଥିଲି, ବହୁତ ମଜା ଲାଗିଲା। ମୁଁ ଏତେ ଦେଖିଲି ଯେ କେମିତି ଛେଲି ମାରୁଛି କେମିତି ବୋଲି ଭାବିଲି। ହେଲେ ଦେଖିକି ଦେଖିଲି ଯେ ବହୁତ ମଜା ଲାଗିଲା ଏମିତି। ହେଲେ ପାଟଖଣ୍ଡା ପୂଜା ବୋଲିକିନା ଏମିତି ଆମ ସବୁ ବର୍ଷ ହେଉଛି। ହେଲେ ମୁଁ ବି ଜାଣିନଥିଲି ଏତେ ଛୋଟ ବୋଲେ ଏମିତି ଦେବାକୁ ମୁଖେ ଜିନିଷ ଡାକିକି ଆଣିଥିଲା। ଏମିତି ମୁଁ 6 ବର୍ଷ ତ ଛୋଟ ବେଳ ତ ମୁଁ ଦେଖିକି ଦେଖିକି ଆସିଲି, ଆରେ ଏତେ ବଡ଼ ହେଇଗଲି ଆଉ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ଛୋଟ ଦେଖି ଆସିକି। ହେଲେ ଏବେ ଟିକେ ସେ ଗଛ ଯାକ ସେ ସବୁ ଇଏ ହେଇଗଲା, ଆଉ ଟିକେ ଆଜି ଟିକେ ଡେକୋରେସନ୍ ଫେକୋରେସନ୍ ଟିକେ ଭଲ ଲାଗିଲା, ଏମିତି ଭଲ ଲାଗୁଛି।
ଏ ମାସକେ ପୂଜା ହେଲା, ପୂଜା ହେଲା ଯେ ଏଟା ଏବେ ଛେଲି ଆରି କୁକୁଡ଼ା ଏବେ ପୂଜା ହେଲା। ପୂଜା ହେଲା ଯେ ସବୁ ଗାଁଟା ଏଠି ପାଟକାନ୍ତା ପୂଜା ହେଲା। ପାଟକାନ୍ତା ପୂଜା ହେଲା ଯେ ସବୁ ଗାଁ ଲୋକ ଓ ମା ମନ, ବାପା ମନ, ସବୁ ପିଲା ଝୁଲା ସରୁ ସବୁ ମା ମନ, ଟୋକି ମନ, ନୁନି ମନ ସବୁ ଆଇଲା। ଏଠି ପୂଜା ହେଲା, ମୋକେ ଭଲ ଲାଗଲାନି। ଏଠି ପୂଜା ହେଲା ଯେ ମୁଇଁ ସେଲି ମାରଲା ବେ ଆରି କୁକୁଡ଼ା ମାରଲା ବେ, ନାଇଡ଼ା ମାରଲା ବେ, ସବୁ ପୂଜା ହେଲା, ମୋକେ ଭଲ ଲାଗଲା ବେ।
ଏହି ଆଦିମ ବଣ୍ଡାଙ୍କ ନିଆରା ଫପାଟ ଖଣ୍ଡା ପର୍ବ ଧାନ, ମାଣ୍ଡିଆ ଓ ସୁଆଁ ଫସଲ ଅମଳ ହେବା ପରେ ପାଳନ ହୋଇଥାଏ। ମଧ୍ୟାହ୍ନ 12ଟାରୁ ଆରମ୍ଭ ହୁଏ ଏହି ପର୍ବ। ଗ୍ରାମର ପୂଜାରୀ ପୂଜାର୍ଚ୍ଚନା କରିସାରିବା ପରେ ପ୍ରଥମେ ଏକ କୁକୁଡ଼ାକୁ ବଳି ଦିଅନ୍ତି। ପରେ ସେହି ଗ୍ରାମରେ ଇଷ୍ଟ ଦେବତା ପୂଜା ପାଉଥିବା ଏକ ଗଛ ଉପରେ ଚଢ଼ି ପୂର୍ବରୁ ସ୍ଥାପିତ ହୋଇଥିବା ଏକ ଖଣ୍ଡାକୁ ନେଇ ତଳକୁ ଆସିଥାନ୍ତି ଓ ଏହାପରେ ଖଣ୍ଡାଟିକୁ ପୂଜାର୍ଚ୍ଚନା କରାଯାଏ ଏବଂ ଏକ ଛେଳି ବଳି ଦିଆଯାଏ। ତେବେ ପୂଜା ସରିବା ପରେ ଗ୍ରାମର ପୂଜାରୀ ସେହି ଖଣ୍ଡାକୁ ପୂର୍ଣ୍ଣ ଗଛରେ ନେଇ ସ୍ଥାପନ କରିଦିଅନ୍ତି। ଏହି ପର୍ବ ସରିବା ପରେ ରାତିରେ ସୋଲାପ ପିଇ ନାଚ ଗୀତରେ ମସଗୁଲ ହୁଅନ୍ତି ସମସ୍ତେ। କାହିଁ କେଉଁ କାଳରୁ ପାଳନ ହେଉଛି ଆଦିମ ଜନଜାତିଙ୍କର ଏହି ପର୍ବ। ତେବେ ଏହି ପର୍ବ ଦେଖିବା ପାଇଁ ବଣ୍ଡା ଲୋକ ଯେକୌଣସି ସ୍ଥାନରେ ଥାନ୍ତୁ ନା କାହିଁକି, ଏହି ପର୍ବରେ ଆସି ନିଜ ପରିବାର ସହ ମିଶି ଆନନ୍ଦର ସହ ପାଳନ କରନ୍ତି। କେବଳ ଏମାନେ ନୁହେଁ, ମାଲକାନଗିରିର ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠାରେ ଥିବା ଭଗବାନଙ୍କୁ ବିଶ୍ୱାସ କରନ୍ତି। ତେଣୁ ଏହି ପର୍ବକୁ ଦେଖିବାକୁ ବଣ୍ଡାଘାଟିକୁ ଆସନ୍ତି ଓ ବେଶ ଉପଭୋଗ ମଧ୍ୟ କରନ୍ତି।
ମାତ୍ର ଦେଖୁଛି, ପାଟଖଣ୍ଡା ଯାତ୍ରା ପ୍ରତିବର୍ଷ ବହୁତ ଦୃଢ଼ ଆଡ଼ମ୍ବରରେ ହେଉଛି। ପାଟଖଣ୍ଡା ଯାତ୍ରା ହେଲା ପରେ ଦାମୋଦର ଯାତ୍ରା ଆରମ୍ଭ ହେଉଛି। ଯେଉଁ ଲାଠି ଆସୁଛି, ଖାସ କରି ପାଟଖଣ୍ଡା ଯାତ୍ରା ଖରିଗୋଟ ବ୍ଲକର ଦାମୋଦର ତାପରେ ଆରମ୍ଭ ହେଉଛି। ତାପରେ ବହୁତ ଦୂର ଦୂରାନ୍ତ ଲୋକ ଆସିକରି ଏଠି ବହୁତ ଆଜି ଗହଳି ହେଲା ଆଉ ସବୁ ତରଫରୁ ଗାଡ଼ି ମଟର ଧରି ଆସୁଛନ୍ତି। ଆଉ ଏ ପ୍ରତିବର୍ଷ ଏମିତି ଏଇଟା ହେଉଛି, ଲୋକ ଗହଳିକୁ ବହୁତ ଭଲ ବି ହେଉଛି। ଆଉ ତା ସହିତ ଆମର ଯେଉଁ କୋରାପୁଟ ବଣ୍ଡା କହିବେ, ସେ ବଣ୍ଡା ଆକ୍ଚୁଆଲି ମୁଦୁଲିପଡ଼ାରୁ ଷ୍ଟାର୍ଟ ହେଇଛି। ବଣ୍ଡା ଯାତ୍ରା ଗୋଟେ ବହୁତ ବଡ଼ ପର୍ବ, ତାକୁ କହୁଛୁ ପାଟଖଣ୍ଡା ଯାତ୍ରା।
ଆଦିବାସୀ ଜନଜାତିଙ୍କର କେବଳ ଏହି ପର୍ବ ନୁହେଁ, ଅନେକ ପର୍ବ ଏମିତି ଅଛି ଯାହାକୁ ଏମାନେ ପୁରୁଷ ପୁରୁଷ ଧରି ପାଳି ଆସୁଛନ୍ତି ଏବଂ ଏହି ପର୍ବ ଦ୍ୱାରା ହିଁ ଏମାନଙ୍କ ମଧ୍ୟରେ ଥିବା ଭାଇଚାରାର ଅନନ୍ୟ ଉଦାହରଣ ଦେଖିବାକୁ ମିଳେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।